ଭଲ ଅଛି ଅବଶ୍ୟ।
ସୁନାରାମ ଭାଇ ଆମ ମାନେ ଯୋଉଠି ପାରୁଛି ସେଇଠି ସ୍କେଟିଂ କରିଦଉଛି।
ओह यार, ये कितनी औसम है यार।
50 50 ଯାଉଛି ଦେଖ।
तेरा तो गेम बजाना पड़ेगा।
ଆଇଲେ ଆଇଲେ। ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ଆପଣମାନଙ୍କୁ ଏପଟେ ଦେଖିପାରୁଥିବେ। ତ ଆଜି ଆମେ ଚାରି ଜଣ ଆସିଛୁ, ତିନି ଜଣ ସ୍କେଟର ମୋ ମିଶା, ଜଣେ ତ MBJ skater ଦେଖିଥିଲେ ଆପଣମାନେ, ଆଉ ଜଣେ ସ୍କେଟର ଅଛନ୍ତି। ତ ଫାଇନାଲି ଆଜି ଲୁଲୁମ୍ ପ୍ରୋଗ୍ରାମ ହେଇଥିଲା, ଏମିତି ବୁଲାବୁଲି କରିବା ପାଇଁ ଆସିଥିଲି। ଆଉ ଏଠିକାର ଭ୍ୟୁ ଦେଖିପାରୁଥିବେ କେମିତି। ତ ଲୁଲୁମ୍ ଯିବା ବାଟରେ ହିଁ ଏ ପୋଲଟା ପଡ଼େ। ତ ଦେଖିପାରୁଥିବେ, ମସ୍ତ ଲାଗୁଛି ଏଠିକାର ଭ୍ୟୁ। ତ ଲୁଲୁମ୍ ଆହୁରି ସେପଟେ ଅଛି। ତ ସେଇ ନୂଆ ସ୍କେଟର ଯେଉଁ ଆସିଛନ୍ତି, ସେ ଭାଇ ଦେଖା କରିବା ପାଇଁ ଚାହୁଁଥିଲେ। ସେ ଯେଉଁ ଶିମିଳିପାଳ ଗେଟ୍ଟା ଅଛି, ତ ସେ ଆଗରୁ ହିଁ ଭଲ ରାସ୍ତା ଅଛି, ନହେଲେ ଏପଟେ ମାଟି ରାସ୍ତା ବା ମାଟି ରାସ୍ତାରେ କେମିତି ଚଲେଇବା। ତ ଫାଇନାଲି ଆମେ ସ୍କେଟିଂ ପିନ୍ଧିବୁ ଆଉ ଏଇ ପୋଲଟାରେ ଟିକେ ଚଲେଇବୁ, ରିଲ୍ସ ଫିଲ୍ସ କରିବୁ। ତ ଆଜିକା ଭିଡ଼ିଓ ବି ବବାଲ ହେବା ପାଇଁ ଯାଉଛି। ଆଜି ମୟୂରଭଞ୍ଜର ତିନି ଜଣ ସ୍କେଟର, ଓଡ଼ିଆ ସ୍କେଟିଂ ଜିତେନ ଆଉ MBJ skater ଆଉ ଯେଉଁ ନ୍ୟୁ ସ୍କେଟର, ତାଙ୍କ ସହିତ ବି କଥା ହେବା। ତ ସେ ଭାଇ ବି କେମିତି ଚଲାଉଛି ଦେଖିବା। ତ ମୁଁ ବି ସ୍କେଟିଂ ପିନ୍ଧେ, ତାପରେ ଏଇ ପୋଲଟାରେ ଟିକେ ଚଲେଇବା, ତାପରେ ସେପଟେ ଆଗକୁ ଯିବା। ଆଜିକାର ଭ୍ୟୁ ବି ଦେଖେଇବି। ତ ଚାଲ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଭାଇ, ଆପଣମାନେ ସପୋର୍ଟ କଲେ ହିଁ ମୁଁ ପୁରା ବିଭିନ୍ନ ପ୍ରକାର ଅଲଗା ଅଲଗା ଲୋକେସନରେ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ତ ଆପଣମାନେ ସପୋର୍ଟ କରିବା ଦରକାର, ଠିକ୍ ଅଛି? ତ ଭାଇମାନେ ପୁରା ରେଡ଼ି ହେଇଛନ୍ତି, ସ୍କେଟିଂ ପିନ୍ଧୁଛନ୍ତି, ଦେଖିପାରୁଥିବେ। ତିନି ଜଣଙ୍କ ପାଖରେ ହିଁ MF 900 skate ଅଛି। ତ ଆଜି କେମିତି ଏଇଠି ବୋବାଲ ଟିକେ କରିଦେବା ଆଉ ରୋଡ଼ରେ ଦେଖିବା ଗଲାବେଳେ ସେଇ ସ୍କେଟିଂ କରିବ, ସେପଟେ ତ ମାଟି ରାସ୍ତା। ତ ଠିକ୍ ଅଛି, ତ ମୁଁ ସ୍କେଟିଂ ପିନ୍ଧେ, ତାପରେ ଚଲେଇବୁ ଏଇଠି, ରିଲ୍ସ ଫିଲ୍ସ କରିବୁ।
ପୁଲଟା ଭଲ ଅଛି ଅବଶ୍ୟ। ବୁଡ଼ିକା ରହିଯାଉଛି।
ଆଉ ଟିକେ ଆସ। ଏଇ ଏଇ ଏଇ।
ହଁ।
ହିଡ଼ିଯିବ ଯେ।
ଏଇଟା କେମିତି ହେଲା କୁହ ନା, ଏ ମଝିରେ କରି ଚକଟା ଗଳିଗଲା ପରେ ହେଲା। ହଁ।
ମାନେ ଏଇଠି ରିଲ୍ସ ବନେଇବା ଚକ୍କରରେ ଆମେ ଏଇ ସ୍କେଟିଂ ସୁ ବି ପିନ୍ଧିଲୁ।
ଆମର
ତ ଆଉ କ'ଣ କହିବେ ବିଜୟ ସ୍କେଟର?
ଆଉ କ'ଣ କହିବେ? କିଛି ନାହିଁ, ଆମର ଟିକେ ଅଲଗା ଟାଇପର ଟିକେ ଆଉ ଦେଖିପାରୁଥିବେ ଆପଣ, ଚାରିଆଡ଼େ ପାଣି ଅଛି, ମଝିରେ ପୁଲ ଅଛି, ଇଆଡ଼େ ରାସ୍ତା ଖରାପ, ଇଆଡ଼େ ବି ରାସ୍ତା ଖରାପ। ଆମେ ଟିକେ ଦେଖିପାରୁଥିବେ ଚାରିଆଡ଼େ।
ପାଣି ଉପରେ ଚଲେଇବା।
ଆମେ ପାଣି ଉପରେ ଚଲେଇବା ଆଜି ଟିକେ, ହେଲା।
ଯୋଉଠି ଭଲ ରାସ୍ତା ଦେଖିବା ସେଇଠି ହିଁ ଚଲେଇବା। ତ ଆମେ ଡାଇରେକ୍ଟ ଲୁଲୁମ୍ ପଳେଇ ଆସିଲୁ, ଏପଟେ ତ ମାଟି ରାସ୍ତା, ତ ସେଥିପାଇଁ ଏତେ ଚଲେଇ ହେବନି। ଆଉ ଭାଇ ପୁରା ନୂଆ ବିଗିନର, ତ ବରାବର ପ୍ରାକ୍ଟିସ୍ କଲେ ଆରାମସେ ଆମ ଭଳିଆ ବି ଚଲେଇ ପାରିବେ। ଗଲାବେଳେ ଆମେ ରୋଡ଼ ଭଲ ଦେଖିଲେ ଆମେ ଚଲେଇବୁ।
ଧୀରେ ଧୀରେ। କ୍ୟାମେରାମ୍ୟାନକୁ ବି ବୁଟ୍ କିଣିଦେବା କଥା ଟିକେ, ନାଇଁ କି? ଏଟା ଥିବ କାଣା? ଜୟ ଜଗନ୍ନାଥ ସମସ୍ତଙ୍କୁ।
ଲୁଲୁମରୁ ପୁରା ଫେରି ଆସିଲୁ, ତାପରେ ରୋଡ଼ରେ ପୁରା ସ୍କେଟ୍ କରିକି ଯିବୁ ସୁନାରାମ ଆଉ ମୁଁ। ତ ଭିଡ଼ିଓ କେମିତି କଣ୍ଟିନ୍ୟୁ ଦେଖନ୍ତୁ, ଆଉ ଲୁଲୁମର ବି କିଛି ଭ୍ୟୁ ଦେଖେଇବୁ।
ଚାଲ ଠିକ ଅଛି।
ଦେଖିପାରୁଥିବେ ଏଠିକାର ପାହାଡ଼ର ଭ୍ୟୁ କେମିତି ଦେଖାଯାଉଛି।
ତ ଏଇଭଳିଆ ହିଁ ରାସ୍ତା। ତ ଖରା ଦିନରେ ଟିକେ ରାସ୍ତା ଟିକେ କାଦୁଅ ଫାଦୁଅ ନଥାଏ, କିନ୍ତୁ ବର୍ଷା ଦିନରେ ଟିକେ କାଦୁଅ ଫାଦୁଅ ଥାଏ। ଆଉ ତ ଦେଖିପାରୁଥିବେ ଲୋକ ପିଚୁ ରୋଡ଼ରେ ସ୍କେଟ୍ ଚଲାନ୍ତି, ସୁନାରାମ ଭାଇ ଆମ
ଆମର ଦେଖିବା ମାଟି ରାସ୍ତାରେ ବି, ଉଦା ରାସ୍ତାରେ ବି ଆମେ ସବୁରେ ସ୍କେଟିଂ।
ମାଟିରେ ଚଲାଉଛନ୍ତି। ତ ଭାଇ, ଲୁଲୁମର ଭ୍ୟୁ ଦେଖିପାରୁଥିବେ, ପୁରା ଅଲଗା ଟାଇପର। ଆମ ମୟୂରଭଞ୍ଜ କହିଲେ ପାହାଡ଼ ଜାଗାରେ ପୁରା ଅଲଗା ଟାଇପର ଫିଲିଙ୍ଗସ୍ ଆସେ ଭାଇ। ତ ଦେଖିପାରୁଥିବେ ପୁରା କେମିତି।
ओह यार, ये कितनी औसम है यार।
ଏବେ ଆମେ ସେଇ ରୋଡ଼କୁ ବାହାରି ଯିବୁ, ତାପରେ ସେଇଠି ସ୍କେଟିଂ କରିବୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ରେଡ଼ି?
ପୁରା ରେଡି, ପୁରା ରେଡି ହେଇକି ଅଛି।
ତ ସୁନାରାମ ଭାଇ ପୁରା ରେଡ଼ି। ତ ରୋଡ଼କୁ ବାହାରେ ତାପରେ ସ୍କେଟ୍ କରିବୁ। ଆଉ ଏଠିକାର ଭ୍ୟୁ ତ ଏଇଭଳିଆ ଦେଖିପାରୁଥିବେ, ପାହାଡ଼ ହିଁ ପାହାଡ଼। ବେଶୀ ଶୀତ ଦିନରେ ଆସନ୍ତି ପିକନିକ୍ ସ୍ପଟ୍ ପାଇଁ। ଆଉ ବର୍ଷା ଦିନ ଆସିଲେ ଟିକେ କାଦୁଅ, ମାନେ କାଦୁଅ ହେଇଯାଇଥାଏ ରୋଡ଼। ସେ ଗେଟ୍ ପାଖରୁ ମାନେ ପୁରା କାଦୁଅ ରୋଡ଼ ଆସେ, ପୁରା ମାଟି ରାସ୍ତା। ତ ଠିକ୍ ଅଛି, ଆମେ ରୋଡ଼କୁ ବାହାରୁ ତାପରେ ସ୍କେଟ୍ କରିବା। ଆଉ ବର୍ତ୍ତମାନ ସୁଦ୍ଧା ବି ଆମେ ସ୍କେଟ୍ ଖୋଲିନୁ। ତ ଚାଲ। ତ ବର୍ତ୍ତମାନ ସୁନାରାମ ଭାଇ ସ୍କେଟିଂ କରୁଛନ୍ତି, ଦେଖୁଛନ୍ତି। ଆଗା ଆଗା ଭାଇ, ଆଗା। ଏ ଅଦା ଅଛି, ଦେଖିବ ଭଲ କି ସ୍ପିଡ ଚଲେଇ ତ ମନା କର। ଆଗା ଚାଲ, କିଏ ଆଗକୁ ଦେଖାଯାଉଛି ଟିକେ। ଭାଇ ପୁରା 50 ସ୍ପିଡ, 50-55 ସ୍ପିଡରେ ସେ ବାଇକ୍ ଧରିକି ଆସୁଛି।
तेरा तो गेम बजाना पड़ेगा।
ଆଇଲେ ଆଇଲେ। କିଏ କହିଟାରେ? ମାର ମାର। ମାନେ ପ୍ଲାନିଂ ହେଇଥିଲା ଲୁଲୁମ୍ ଆଉ ସ୍କେଟ୍ ଧରିକି ବି ଆସିଥିଲେ, ଏମାନଙ୍କୁ ବି ସ୍କେଟ୍ ନେଇକି ଆସିବା ପାଇଁ କହିଥିଲେ। ଆଉ ସେ ଭାଇ, ଆପଣଙ୍କ ନାଁଟା କ'ଣ? ମୁନା। ଆଉ ତାଙ୍କ ବି ଚ୍ୟାନେଲ୍ ଅଛି ମୟୂରଭଞ୍ଜ ମୁଣ୍ଡାରୀ ସ୍କେଟିଂ, ତ ତାଙ୍କ ଚ୍ୟାନେଲ୍କୁ ଯାଇକି ଭିଜିଟ୍ କରିଦେବେ। ଭାଇ ଏତେ ବରାବର ପ୍ରାକ୍ଟିସ୍ କରୁନାହାନ୍ତି ବୋଧେ? ସ୍କେଟ୍ ଯେତେ ପ୍ରାକ୍ଟିସ୍ କରିବେ ସେତିକି ହିଁ ଏକ୍ସପିରିଏନ୍ସ ବଢ଼ିବ। MGJ skater ପୁରା ଏକ୍ସପିରିଏନ୍ସ ଅଛି। ମୋର ଏଇଟା ବର୍ଷେ ହେଉଛି, ତାଙ୍କ 2-3 ବର୍ଷ ହେଇଯିବ ବୋଧେ ନା?
ହଁ, ହେଇଯିବ, 2-3 ବର୍ଷ ହେଇଯିବ।
ମାନେ ସ୍କେଟ୍ ନେଇକି 2-3 ବର୍ଷ ହେଇଯିବ, ମୋର କିନ୍ତୁ ବର୍ଷେ ହେଉଛି। ତ ସେ ଭାଇ ଟିକେ ଭଲ ଚଲାଉଛନ୍ତି। ତ ଭାଇ, କେମିତି ଲାଗିଲା ଆମ ସହିତ ମିଶିକି?
ବହୁତ ଖୁସି ଲାଗିଲା।
ଆପଣମାନେ ବି ଯଦି ଚାହୁଁଛନ୍ତି ଟାଉନରେ ସ୍କେଟିଂ କରିବା ପାଇଁ, ଆଉ ଇନଷ୍ଟା ID ଅଛି, ଏ ଭାଇଙ୍କ ବି ଅଛି, ମୋର ବି ରହିବ। ତ ସେଠି ଯାଇକି DM କରିବେ, ମେସେଜ୍ କରିବେ, ତ ତାହେଲେ ଆମେ କଣ୍ଟାକ୍ଟ କରିବୁ ଆପଣମାନଙ୍କୁ। ଆଉ କେଉଁଦିନ ଫ୍ରି ହେବ ତାହେଲେ ଆପଣମାନଙ୍କୁ ଡାକିବୁ। ତ ଏ ଭାଇ ମୁଁ ଡରିଗଲି, ମାନେ 50-55 ସ୍ପିଡ଼ ବାଇକ୍ ମାନେ ପଛଆଡ଼େ ଧରିକି ଯାଉଛୁ।
ଆପଣ
ତ ଆପଣଙ୍କୁ ପୁରା ମିଟର ବି ଦେଖେଇଛି। ଆକ୍ଚୁଆଲି ମାନେ ନିଜ ପରିଶ୍ରମରେ ସ୍ପିଡ଼ ବଢ଼େଇବାକୁ ହେଲେ ମାନେ 40, ମୁଁ ହାଏଷ୍ଟ 40-45 ସ୍ପିଡ଼ ବଢ଼େଇଛି, କିନ୍ତୁ 55 ସ୍ପିଡ଼, ସେ 50 ସ୍ପିଡ଼ ଯାଇନି ସେପଟେ। ଆଉ କେମିତି
ଫିଲିଙ୍ଗସ୍ ବଢ଼ିଆ ଅଛି ଭାଇ, ଆପଣମାନେ ବି ଟ୍ରାଏ କରନ୍ତୁ। ତ ଟ୍ରାଏ।
ତ ସେଥିପାଇଁ କହୁଛୁ ଆମେ ଅଲଗା ଅଲଗା ଲୋକେସନରେ ଭିଡ଼ିଓ ଟ୍ରାଏ କରିବୁ, ମାନେ ନେଚର୍ ବି ଦେଖେଇବୁ, ବ୍ୟୁଟିଫୁଲ୍ ପ୍ଲେସ୍ ବି ଦେଖେଇବୁ। ଆଉ ପୁରା ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯେତେବେଳେ ନୂଆ ଭିଡ଼ିଓ ପୋଷ୍ଟ ହେବ ଆପଣମାନଙ୍କୁ ନୋଟିଫିକେସନ୍ ଚାଲିଯିବ, ତାହେଲେ ଆପଣମାନେ ଆପଡ଼େଟ୍ ପାଇପାରିବେ। ତ ଠିକ୍ ଅଛି, ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।